ଜିଏସଟିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପ୍ରାୟ ସବୁଥିରୁ କମିଛି ଜିଏସଟି, କିଛି ସ୍ଥାନରେ ମଧ୍ୟ ଶୂନ୍ୟ ହୋଇଯାଇଛି। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ଇଏ ପିଏମ୍ଙ୍କର ନିଷ୍ପତ୍ତି ବୋଲି କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅପରପକ୍ଷେ ଜିଏସଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଲେଖିବା ହୋଇଛି ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ଯାହା ନୋଟିସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ରାଜ୍ୟ ସରକାରଙ୍କୁ ଏନେଇ ଚିଠି ଲେଖାଯାଇଛି। ନୂଆ ଷ୍ଟକ୍ ଆସିବା ପର୍ଯ୍ୟନ୍ତ ପୁରୁଣା ମୂଲ୍ୟ ପାଖରେ ନୂଆ ମୂଲ୍ୟ ଲେଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଇଏ ଯେତେବେଳେ ଜିଏସଟି ମାତ୍ରାଧିକ ହ୍ରାସ ପାଇଛି, ମୁଖ୍ୟତଃ ଯାହା 12% ଏବଂ 28% ରହିଥିଲା, ତାକୁ ହ୍ରାସ କରି 5 ଏବଂ 18% କରାଯାଇଛି। ତେଣୁ ସମସ୍ତ ଦ୍ରବ୍ୟର ମୂଲ୍ୟ ଅପେକ୍ଷାକୃତ କମ୍ ହେବାର ସମ୍ଭାବନା ରହିଛି। ତେଣୁ ସେହି ହିସାବରେ ଜିଏସଟି ହ୍ରାସ ପରେ ଯାହା ସଂଶୋଧିତ ମୂଲ୍ୟ ରହିବ, ତାକୁ ସମସ୍ତ ବସ୍ତୁ ଉପରେ ଲେଖିବା ବାଧ୍ୟତାମୂଳକ ହୋଇଛି, ଅର୍ଥାତ୍ ଏମ୍ଆର୍ପି ପରିବର୍ତ୍ତନ ହେବ ବର୍ତ୍ତମାନ ଅନେକ ଗୁଡ଼ିଏ ବସ୍ତୁର। ଏବଂ ମୁଖ୍ୟତଃ ଯଦି ଦେଖିବାକୁ ଯିବା, କିଛିଟି ବିଭାଗରେ ଜିଏସଟିକୁ ମଧ୍ୟ ଶୂନ୍ୟ କରିଦିଆଯାଇଛି, ତେଣୁ ସେଠାରେ ମଧ୍ୟ କମିବାର ଆଶଙ୍କା ରହିଛି। ତେବେ ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ରାଜ୍ୟ ସରକାରଙ୍କୁ ଲେଖାଯାଇଛି ଚିଠି। ନୂଆ ଷ୍ଟକ୍ ଆସିବା ପର୍ଯ୍ୟନ୍ତ ପୁରୁଣା ମୂଲ୍ୟ ପାଖରେ ନୂଆ ମୂଲ୍ୟ ଲେଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜିଏସଟିକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଇଏ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଗରିବ ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ଇଏ ନିଷ୍ପତ୍ତି ହୋଇଥିବା କହିଛନ୍ତି। ଏହା ସହିତ ଯେଉଁ ସଂଶୋଧିତ ମୂଲ୍ୟ ଉଲ୍ଲେଖ ନେଇ ଗାଇଡଲାଇନ୍ ସାମ୍ନାକୁ ଆସିଛି, ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟ କରିବ ଏବଂ ରାଜ୍ୟ ସରକାର ଏ ଦିଗରେ ଦୃଢ଼ ପଦକ୍ଷେପ ନେବେ ବୋଲି ସୂଚନା ରହିଛି।